ମଧୁ ଆଉ ତା ପୁଅର ଜନ୍ମଦିନ ଗୋଟିଏ ଦିନରେ ପଡୁଥିଲା। ମଧୁ ବହୁତ ଗରିବ ଥିଲା। ସେ ଗୋଟେ ବଡ ଜମିଦାରଙ୍କ ଘରେ ଚାକର ଥିଲା। ତା ସ୍ତ୍ରୀ ବି ସେମିତି ଲୋକଙ୍କ ଘରକୁ ଯାଇ ତାଙ୍କ ଘରେ କାମ କରୁଥିଲା। ସେମାନେ ଦୁଇ ଜଣ ଦିନ ସାରା ବହୁତ ପରିଶ୍ରମ କରୁଥିଲେ ଆଉ ସନ୍ଧ୍ୟାରେ ନିଜ ଘରକୁ ଫେରୁଥିଲେ। ତାଙ୍କର ଗୋଟେ ପୁଅ ଥିଲା, ତା ନାଁ ଥିଲା ବବଲୁ। ବବଲୁ ଏବେ ଟିକେ ବଡ ହୋଇଯାଇଥିଲା। ତେଣୁ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ବି କେବେ କେବେ ଲୋକଙ୍କର ଗାଡି ଧୋଇ ଦେଉଥିଲା, ନହେଲେ କାହାର ଜିନିଷ ଦୋକାନରୁ ଆଣି ଦେଉଥିଲା। ଏମିତି ତାଙ୍କର ସଂସାର ଚାଲିଥିଲା। ହେଲେ ବବଲୁ ଏତେ ବଡ ବି ହୋଇନଥିଲା। ତାର ବି ଇଚ୍ଛା ହେଉଥିଲା ସେ ବି ତାଙ୍କ ସାଙ୍ଗମାନଙ୍କ ପରି ଖେଳିବ, ବୁଲିବ, ମସ୍ତି କରିବ। କିନ୍ତୁ ସେ ଏସବୁ କରିପାରୁନଥିଲା, କାରଣ ତା ପରିବାର ଗରିବର ଜୀବନ ଜିଉଥିଲା। ଏମିତି ଦିନକର କଥା, ଦିନେ ବବଲୁ ଆଉ ତା ମା ଘରେ ବସିଥିଲେ। ତା ବାପା କାମ କରିବାକୁ ଯାଇଥିଲେ। ଏତିକି ବେଳେ ତାଙ୍କ ଘରକୁ ଗୋଟେ ବବଲୁ ବୟସର ପିଲା ଆସି କବାଟ ଠକ୍ ଠକ୍ କରେ। ବବଲୁ ଆସି କବାଟ ଖୋଲେ ଆଉ ପଚାରେ, "ତୁମେ କିଏ? ମୁଁ ତ ତୁମକୁ ଆଗରୁ କେବେ ଦେଖିନି।" "ମୋ ନାଁ ରାହୁଲ। ମୁଁ ଆଜି ହିଁ ଏ ଗାଁକୁ ଆସିଛି। କାଲି ମୋ ଜନ୍ମଦିନ ଆଉ ମୁଁ ସବୁ ଗାଁ ଲୋକଙ୍କୁ ଆମ ଘରକୁ ଭୋଜି ପାଇଁ ନିମନ୍ତ୍ରଣ କରିବାକୁ ଆସିଛି। ହେଲେ ୟା ପୂର୍ବରୁ ତ ଆମକୁ କେହି ବି ତାଙ୍କ ଘରକୁ ଖାଇବାକୁ ଡାକନ୍ତିନି। ମୁଁ ସେସବୁ ଜାଣିନି। କାଲି ତୁମେ ତୁମ ପୁରା ପରିବାର ସହ ମୋ ଘରକୁ ଆସିବ ସନ୍ଧ୍ୟା 5ଟାରେ, ଠିକ ଅଛି?" ଏମିତି କହି ରାହୁଲ ସେଠାରୁ ଚାଲିଯାଏ। ବବଲୁ ଭିତରକୁ ଯାଏ ଆଉ ତା ମାକୁ ପଚାରେ, "ମା, ଜନ୍ମଦିନ କଣ? ରାହୁଲ ଆମ ସମସ୍ତଙ୍କୁ ତାଙ୍କ ଘରକୁ ଡାକିବାକୁ ଆସିଥିଲା। ଆମେ ଯିବୁ ନା ମା?" ତା ମା ଚୁପ୍ ରହେ। ସେ ବୁଝିପାରେନି ଯେ ସେ କଣ ଉତ୍ତର ଦବ। ଆଉ ସେ ବବଲୁର କଥାକୁ ଭୁଲେଇ ଦେଇ କହେ, "ନାଇଁ, ସେ କିଛି ନାଇଁ ବାବା, ତୁ ରେଡି ହେଇଥିବୁ, ଆମେ କାଲି ଯିବା।" ଏମିତି କହି ସେ କାମରେ ବାହାରିଯାଏ। ସନ୍ଧ୍ୟାରେ ବବଲୁର ବାପା ଘରକୁ ଆସନ୍ତି। ସେ ଘରକୁ ଆସିବା ମାତ୍ରେ ବବଲୁ ପଚାରେ, "ବାପା, ଜନ୍ମଦିନ କଣ?"
କାଲି ଗଲେ ଦେଖିବୁନି ଜନ୍ମଦିନ କଣ।
ଏକଥା ଶୁଣି ବବଲୁ ଶୋଇବାକୁ ଚାଲିଯାଏ। ମଧୁ ଆଉ ତା ସ୍ତ୍ରୀ କଥା ହୁଅନ୍ତି, "ହେଇଟି ଶୁଣୁଛ, କାଲି ଯଦି ତା ସାଙ୍ଗ ଘରୁ ଫେରି ବବଲୁ ଆମକୁ ପଚାରିବ ଆମେ ତା ଜନ୍ମଦିନ କଣ ପାଇଁ ପାଳନ କରୁନେ, ତାହେଲେ ଆମେ କଣ କହିବା?"
ତାହେଲେ ତୁ କଣ କହୁଛୁ, ପିଲାଟାକୁ ମନା କରିଦବା? ନାଇଁ ନାଇଁ, ପିଲାଟା କେତେ ଖୁସି ଅଛି ଜନ୍ମଦିନକୁ ଯିବା ପାଇଁ। ଆଉ ଏମିତିରେ ବି ଏତେ ଦିନ ପରେ ଆମକୁ କିଏ ଜନ୍ମଦିନରେ ଖାଇବାକୁ ଡାକିଛି, ଆମେ ସମସ୍ତେ ଯିବା।
ଆଉ ଏମିତି କଥା ହେଉ ହେଉ ସେମାନେ ବି ଶୋଇପଡନ୍ତି। ତା ପରଦିନ ସେମାନେ ତିନି ଜଣ ହିଁ ନିଜ ନିଜର କାମ ସାରି ରାହୁଲ ଘରକୁ ଯିବା ପାଇଁ ରେଡି ହେଇ ବସିଥାନ୍ତି। ବବଲୁ ସମସ୍ତଙ୍କୁ ଦେଖୁଥିଲା। ରାହୁଲ ଘରକୁ ଯିବା ପାଇଁ ସମସ୍ତେ ନୂଆ ନୂଆ ଶାଢୀ, ଡ୍ରେସ୍ ପିନ୍ଧିଥିଲେ। ସମସ୍ତଙ୍କ ହାତରେ ବଡ ବଡ ଉପହାର ଥିଲା। ବବଲୁ ଭାବୁଥିଲା ସେ କଣ ପିନ୍ଧିବ, ତା ପାଖରେ ତ ନୂଆ ଡ୍ରେସ୍ ହିଁ ନଥିଲା। ଲୋକମାନେ ତାକୁ ଯାହା ଦେଉଥିଲେ ସେ ତାକୁ ହିଁ ପିନ୍ଧି ରହୁଥିଲା। ସେ ଦୌଡ଼ି ଯାଇ ତା ମାକୁ କହିଲା, "ମା, ମତେ ବି ନୂଆ ଡ୍ରେସ୍ ପିନ୍ଧିବାର ଅଛି, ମତେ ଦିଅ ନା ମା। ଦେଖ ନା କେମିତି ସମସ୍ତେ ନୂଆ ନୂଆ ଆଉ ସୁନ୍ଦର ଡ୍ରେସ୍ ପିନ୍ଧି ରାହୁଲ ଘରକୁ ଯାଉଛନ୍ତି। ତୁ ତ ମୋର ଗେହ୍ଲା ପୁଅ, ଏମିତିରେ ବି ତୁ କେତେ ସୁନ୍ଦର ଲାଗୁଛୁ। ତୋର ନୂଆ ଡ୍ରେସ୍ କଣ ହବ କହିଲୁ ବାବା?" ଏମିତି କହି ବବଲୁକୁ ସ୍ନେହ କରିବାକୁ ଲାଗେ। ବବଲୁ ମାନିଯାଏ, କିନ୍ତୁ ସେ ତା ମାକୁ କହେ, "ଠିକ ଅଛି ମା, ମୁଁ ପିନ୍ଧିବିନି, ହେଲେ ତୁମେ ତ ନୂଆ ଶାଢୀ ପିନ୍ଧି ନିଅ ନା। ମୁଁ କେବେ ବି ତୁମକୁ ଭଲ ଶାଢୀ ପିନ୍ଧିବାର ଦେଖିନି ଆଉ ବାପାଙ୍କୁ ବି ଦେଖିନି। ଦେଖ ନା ମା, ସବୁ ଲୋକ କେମିତି ସୁନ୍ଦର ସୁନ୍ଦର ପୋଷାକ ପିନ୍ଧି ଯାଉଛନ୍ତି।" ସେ ଏମିତି ଜିଦ୍ କରିବାକୁ ଲାଗେ, କିନ୍ତୁ ତା ମା ତାକୁ ବୁଝାଏ। ଆଉ ସେମାନେ ତିନି ଜଣ ରାହୁଲ ଘରକୁ ଜନ୍ମଦିନ ପାଇଁ ବାହାରି ଯାଆନ୍ତି। ଯେମିତି ସେମାନେ କିଛି ଦୂର ଯାଆନ୍ତି, ଅଲଗା ଲୋକମାନେ ତାଙ୍କୁ ଦେଖି ହସିବାକୁ ଲାଗନ୍ତି, କାରଣ ସେମାନେ ତିନି ଜଣ ବହୁତ ଗରିବ ଦେଖାଯାଉଥିଲେ, ଛିଡା ଫଟା ଲୁଗା ପିନ୍ଧିଥିଲେ। କିନ୍ତୁ ସେମାନେ ଏସବୁ ଧ୍ୟାନ ନ ଦେଇ ରାହୁଲ ଘରକୁ ପହଞ୍ଚି ଯାଆନ୍ତି। ଆଉ ସେଠାକାର ଚକମକ ଦେଖି ତାଙ୍କ ଆଖି ବଡ ବଡ ହେଇଯାଏ। ସେଠାକାର ସବୁ ଲୋକ ଏମାନଙ୍କୁ ଅଜବ ହୋଇ ଦେଖୁଥିଲେ ଆଉ ଆଶ୍ଚର୍ଯ୍ୟ ବି ହେଉଥିଲେ। ବବଲୁ ଆଉ ତା ବାପା ମା ସବୁଠାରୁ ପ୍ରଥମେ ରାହୁଲକୁ ଦେଖା କଲେ। ରାହୁଲ ସେମାନଙ୍କୁ ଖାଇବା ଖାଇ ଯିବା ପାଇଁ କହିଲା। ତାପରେ ସେମାନେ ତିନି ଜଣ ପେଟ ଭରି ଖାଇବା ଖାଇଲେ ଆଉ ଘରକୁ ଯାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ବବଲୁ ବି ତା ଜନ୍ମଦିନ ମନେଇବାକୁ ଜିଦ୍ କଲା। ମଧୁ ଆଉ ତା ସ୍ତ୍ରୀ ଦୁଇ ଜଣ ତା କଥାର କିଛି ଉତ୍ତର ନ ଦେଇ କାମକୁ ଚାଲିଗଲେ। କିନ୍ତୁ କିଛି ଦିନ ପରେ ବବଲୁର ବି ଜନ୍ମଦିନ ଆସିବାକୁ ଯାଉଥିଲା। ତା ମା ଏବେ ଭାବୁଥିଲା, ସେମାନେ ଅବା ଏତେ ଟଙ୍କା ଆଣିବେ କୋଉଠୁ ଜନ୍ମଦିନ ପାଇଁ? କୋଉଠୁ ଆସିବ ଏତେ ସବୁ ଜିନିଷ? କିନ୍ତୁ ବବଲୁର ବାପା ଯୋଉ ଜମିଦାରଙ୍କ ଘରେ କାମ କରୁଥିଲା, ସେଠାରୁ ସେ କିଛି ଟଙ୍କା ଉଦ୍ଧାର ନେଇ ଆସେ। କିଛି ଦିନ ବିତିଗଲା ଆଉ ଆଜି ବବଲୁର ଜନ୍ମଦିନ। ବବଲୁ ଆଜି ବହୁତ ଖୁସି ଥିଲା। ସକାଳୁ ସକାଳୁ ସଜବାଜ ହେଇ ଯେମିତି ସେ ଲୋକମାନଙ୍କୁ ଡାକିବାକୁ ବାହାରିଲା, ତା ମା ତାକୁ ଅଟକେଇ ଦେଲା। ବବଲୁ, କୁଆଡେ ଯାଉଛୁ ତୁ? ମା, ମୁଁ ଲୋକମାନଙ୍କୁ ଡାକିବାକୁ ଯାଉଛି। ଏତିକି ବେଳେ ତା ବାପା ବି ସେଠାକୁ ଚାଲି ଆସନ୍ତି।
ବବଲୁ, ତୁ ତ ଜାଣିଛୁ ଆମେ କେତେ ଗରିବ। ଆମେ ଏତେ ଲୋକଙ୍କୁ କେମିତି ଖାଇବାକୁ ଦବୁ?
ନାଇଁ ବାପା, ଆଜି ଯାଏଁ ତୁମେ କେବେ ବି ମୋ ଜନ୍ମଦିନ ମନେଇନ। ମୁଁ କିଛି ଜାଣିନି। ମୁଁ ମୋ ଜନ୍ମଦିନ ମନେଇବି। ଏମିତି କହି ରାଗି ଯାଇ ସେ ବାହାରକୁ ଚାଲିଗଲା। ତା ମା କହିଲା, ଶୁଣ, ତୁମେ ବ୍ୟସ୍ତ ହୁଅନି, ସେ ମାନିଯିବ। ମୁଁ କିଛି ଟଙ୍କା ସାଇତି ରଖିଛି, ସେଇଥିରେ ଆମେ କିଛି ଗୋଟେ କରିନବା।
ହଁ, ମୁଁ ବି ମୋ ମାଲିକଠୁ କିଛି ଟଙ୍କା ଉଧାର ଆଣିଛି।
ସେମାନେ ଏମିତି କଥାବାର୍ତ୍ତା ହେଇ କାମକୁ ବାହାରି ଯାଆନ୍ତି ଆଉ ସନ୍ଧ୍ୟାରେ ଶୀଘ୍ର ଘରକୁ ଫେରି ବବଲୁର ଜନ୍ମଦିନ କାମରେ ଲାଗିଯାଆନ୍ତି। ସେପଟେ ବବଲୁ ରାଗରେ ବାହାରେ ବସିଥିଲା। ସେ ମନେ ମନେ ଭାବୁଥିଲା, ବୋଧ ହୁଏ ସେ ଆଜି ତା ବାପା ମାଙ୍କୁ ବହୁତ କଷ୍ଟ ଦେଇଛି, ତେଣୁ ସେ କ୍ଷମା ମାଗିବାକୁ ଘରକୁ ଆସେ। କିନ୍ତୁ ଏ କଣ, ଘରକୁ ଆସି ଦେଖେ ତ ତାର ଛୋଟ ଘର ଆଜି ବହୁତ ସୁନ୍ଦର ଲାଗୁଥିଲା ଆଉ ତା ବାପା ମା ବି ନୂଆ ଲୁଗା ପିନ୍ଧିଥିଲେ। ତା ପାଇଁ ବି ନୂଆ ଡ୍ରେସ୍ ଥୁଆ ହୋଇଥିଲା। ବବଲୁ ଶୀଘ୍ର ସେ ଡ୍ରେସ୍ ପିନ୍ଧି ନିଏ ଆଉ ବହୁତ ଖୁସି ହେଇଯାଏ। ସାଙ୍ଗେ ସାଙ୍ଗେ ତା ମା ବବଲୁର ମନ ପସନ୍ଦର ଖାଇବା ବନେଇ ନେଇ ଆସନ୍ତି ଆଉ ସେମାନେ ତିନି ଜଣ ସାଙ୍ଗରେ ଖାଆନ୍ତି। ତା ବାପା ମା ତା ପାଇଁ ଏତେ ସବୁ କରୁଥିବା ଦେଖି ସେ ଖୁସି ହେଇଯାଏ। ମା, ମତେ କ୍ଷମା କରିଦିଅ ମା, ମୁଁ ତୁମକୁ ଆଜି ଏତେ ରାଗିଲି। ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି ଯେ ଆମେ ଏତେ ଗରିବ ବୋଲି। କିନ୍ତୁ ମା, ତୁମେ ଦେଖିବ, ମୁଁ ବଡ ହେଲେ ନା ଚାକିରି କରିବି ଆଉ ଆମେ ବି ଧୁମଧାମରେ ଜନ୍ମଦିନ ମନେଇବା। ହଁ ବାବା, ତୁ ମୋ ଗେହ୍ଲା ପୁଅ, ତୁ ନିଶ୍ଚୟ ଦିନେ ବଡ ଲୋକ ହବୁ ଆଉ ଚାକିରି କରିବୁ। ଏତିକି ବେଳେ ତା ବାପା ତା ସାମ୍ନାରେ ଗୋଟେ କେକ୍ ବି ରଖିଦିଅନ୍ତି।
ଏଇଟା ହେଲା ଆମ ବବଲୁର ଜନ୍ମଦିନ କେକ୍।
ଇଏ କେକ୍, ମୋ ଜନ୍ମଦିନ କେକ୍! ବାବା, ଆର ବର୍ଷକୁ ଆମେ ୟାଠୁ ବି ବଡ କେକ୍ ଆଣିବା ଆଉ ପଇସା ହେଇଗଲେ ତ ସାଙ୍ଗମାନଙ୍କୁ ବି ଆମ ଘରକୁ ଖାଇବାକୁ ଡାକିବା, ଠିକ ଅଛି? ଏମିତି କହି ସେମାନେ ବବଲୁକୁ କୋଳେଇ ନିଅନ୍ତି। ଆଉ ଏଇଭଳି ଭାବରେ ଜଣେ ଗରିବର ଜନ୍ମଦିନ ବି ଭଲରେ ପାଳନ ହେଲା ଆଉ ସେମାନେ ତିନି ଜଣ ବହୁତ ଖୁସିରେ ରହିଲେ।